ହାଏ ସାଙ୍ଗମାନେ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ରିକ୍ସକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପଢ଼ିବା କେମିତି କ'ଣ ଗୋଟେ ଆଟମ୍ର ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ର ନମ୍ବରଟାକୁ କାଲକୁଲେଟ୍ କରିବା, ବା କେମିତି କ'ଣ ଗୋଟିଏ ପରମାଣୁର ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟାଟାକୁ ଆମେ ଗଣନା କରିପାରିବା। ଫାଷ୍ଟ ଆମେ ଜାଣିବାକୁ ପଡ଼ିବ ମୌଳିକ କାହାକୁ କୁହାଯାଏ। ଆପଣମାନେ ଅଷ୍ଟମ ଶ୍ରେଣୀରେ ପଢ଼ିଥିବେ, ମୌଳିକ ହେଉଛି ସମଜାତୀୟ ପରମାଣୁକୁ ନେଇ ଗଠିତ ପଦାର୍ଥକୁ କ'ଣ କୁହାଯାଏ ନା ମୌଳିକ କୁହାଯାଏ। ଏହାର ଅର୍ଥ ଯଦି ଆମେ କ୍ୟାଲସିୟମକୁ ଭାଙ୍ଗିବା, ଆମେ ସେଥିରୁ କେବଳ ହିଁ କ୍ୟାଲସିୟମର ପରମାଣୁଟାକୁ ପାଇପାରିବା। ସେଥିପାଇଁ କୁହାଯାଏ ମୌଳିକର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ ନା ପରମାଣୁ ବା ଆଟମ କୁହାଯାଏ। ହେଲା, ଏବେ କିନ୍ତୁ କ'ଣ ହେଇଛି ନା ଏବେ ଆଉ ଆଟମଟା ବା ପରମାଣୁଟା କ୍ଷୁଦ୍ରତମ କଣିକା ହେଇନାହିଁ। ପ୍ରଥମେ କ'ଣ ହେଇଛି ନା ଏଇ ଆଟମକୁ କିଏ ଡିସ୍କଭର କରିଥିଲେ ବା ପରମାଣୁକୁ କିଏ ବାହାର କରିଥିଲେ? ଜନ୍ ଡାଲ୍ଟନ୍ ବାହାର କରିଥିଲେ। ସମସ୍ତେ ପଢ଼ିଥିବେ ଆପଣ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। କ'ଣ କୁହାଯାଏ ନା ମୌଳିକର କ୍ଷୁଦ୍ରତମ କଣିକାକୁ ଆମେ ପରମାଣୁ କହିବା। ପରମାଣୁକୁ ଆମେ ଭାଙ୍ଗି ପାରିବା ନାହିଁ। କିନ୍ତୁ ପରେ କ'ଣ ହେଇଛି ନା ଆମେ ପରମାଣୁକୁ ବି ଭାଙ୍ଗି ପାରୁଛନ୍ତି। ସେଥିରୁ କ'ଣ କ'ଣ ପାଇପାରିବା? ସେଥିରୁ ଇଲେକ୍ଟ୍ରନ୍ ପାଇପାରିବା, ପ୍ରୋଟନ୍ ପାଇପାରିବା ଆଉ ନ୍ୟୁଟ୍ରନ୍ ବି ପାଇପାରିବା। ଏବେ ଦେଖିବା ଗୋଟେ ଏଲିମେଣ୍ଟ ବା ଗୋଟେ ମୌଳିକକୁ ଆମେ କେମିତି କ'ଣ ରିପ୍ରେଜେଣ୍ଟ କରିବା। ଯଦି ଆମେ ମୌଳିକକୁ ଏକ୍ସର ସିମ୍ବଲରେ ରିପ୍ରେଜେଣ୍ଟ କଲେ, ତାର ଉପରେ ଦିଆଯାଇଥିବ ଏ, ତଳେ ଦିଆଯାଇଥିବ ଜେଡ଼୍। ଏର ଅର୍ଥ କ'ଣ? ଏର ହେଉଛି ଆଟମିକ୍ ମାସ୍। ଆଟମିକ୍ ମାସ୍ ତାକୁ କ'ଣ କହିପାରିବା? ଆଟମିକ୍ ମାସ୍ ବା ପାରମାଣବିକ ବସ୍ତୁତ୍ୱ। ହେଲା, ତାହେଲେ ଜେଡ଼୍ର ସିମ୍ବଲର ଅର୍ଥ କ'ଣ? ଜେଡ଼୍ ହେଉଛି ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ। ଏକ୍ସର କ'ଣ? ଏକ୍ସ ହେଉଛି ଏଲିମେଣ୍ଟ ବା ମୌଳିକ ପାଇଁ ଦିଆଯାଇଥିବ। ତାପରେ ଦେଖିବା ପ୍ରୋଟନ୍ କାହାକୁ କୁହାଯିବ। ପ୍ରୋଟନ୍ର ଅର୍ଥ ହେଉଛି ପଜିଟିଭ୍ ଚାର୍ଜ। ଯଦି ଗୋଟିଏ ମୌଳିକରେ ଯେତେ ଯୁକ୍ତାତ୍ମକ ଚାର୍ଜ ଥିବେ, ସେଇଟାକୁ ଆମେ କହିବା ପ୍ରୋଟନ୍। ତାହେଲେ ଇଲେକ୍ଟ୍ରନ୍ କ'ଣ? ଇଲେକ୍ଟ୍ରନ୍ ହେଉଛି ନେଗେଟିଭ୍ ଚାର୍ଜ, ମାନେ ବିଯୁକ୍ତାତ୍ମକ ଯେତିକି ଥିବେ ଚାର୍ଜ ମାନେ ତାକୁ କହିବା ଇଲେକ୍ଟ୍ରନ୍। ସେମିତି ଆଉ ଗୋଟେ କଥା ମନେ ରଖିଥିବେ, ଗୋଟିଏ ମୌଳିକର ବା ଗୋଟିଏ ଆଟମର ଆଟମିକ୍ ନମ୍ବରଟା ବା ପରମାଣୁକ କ୍ରମାଙ୍କ, ପରମାଣୁ କ୍ରମାଙ୍କଟା ସବୁବେଳେ କ'ଣ ହେବ ନା ପ୍ରୋଟନ୍ର ସଂଖ୍ୟା ସହିତ ସମାନ ହେବ। ହେଲା, ଏଇଟା ସବୁବେଳେ ସମାନ ହେବ। ସେ ଏଲିମେଣ୍ଟଟା ନ୍ୟୁଟ୍ରାଲ୍ ହେଇଥାଉ, ସେ ପଜିଟିଭ୍ ଚାର୍ଜ ହେଇଥାଉ, ନେଗେଟିଭ୍ ଚାର୍ଜ ହେଇଥାଉ, ଆମେ ଏଇଟା ଆଗକୁ ପଢ଼ିବା, ବୁଝିପାରିବା ଆପଣ। ତାହେଲେ ଆମେ ପ୍ରୋଟନ୍ର ସଂଖ୍ୟା ଆରାମସେ ପାଇପାରିବା। ତାର ପରମାଣୁ କ୍ରମାଙ୍କ ଯେତେ ହେଇଥିବ, ଆଉ ପ୍ରୋଟନ୍ର ସଂଖ୍ୟା ସେତିକି ହେଇଥିବ, ସମାନ ମାନେ ସେତିକି ହେଇଥିବ, ଆମେ ଆରାମସେ କାଢ଼ିପାରିବା। ତାପରେ ଆମେ ନ୍ୟୁଟ୍ରନ୍ଟାକୁ କେମିତି କ'ଣ ପାଇବା ନା ଏ ମାଇନସ୍ ଜେଡ଼୍। ଏର ମାନେ କ'ଣ? ପାରମାଣବିକ ବସ୍ତୁତ୍ୱ, ମାଇନସ୍ ହେଉଛି ପରମାଣୁ କ୍ରମାଙ୍କ। ଆମେ ଯଦି ପାରମାଣବିକ ବସ୍ତୁତ୍ୱରୁ ପରମାଣୁ କ୍ରମାଙ୍କକୁ ଆମେ ଫେଡ଼ିଦେବା, ସେଥିରୁ ଆମେ ନ୍ୟୁଟ୍ରନ୍ ପାଇପାରିବା। ଆମେ ଆଗକୁ ଗୋଟେ ଏକ୍ଜାମ୍ପଲ୍ ଦେଇ କଲେ ଆପଣମାନେ ଭଲସେ ବୁଝିପାରିବେ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନ୍ୟୁଟ୍ରାଲ୍ ଆଟମ୍ କେତେବେଳେ କୁହାଯିବ? ନ୍ୟୁଟ୍ରାଲ୍ ଆଟମ୍ ଯେମିତି ଗୋଟେ କ୍ୟାଲସିୟମ୍ ଲେଖା ହେଇଛି, ଏ ହେଉଛି କ୍ୟାଲସିୟମର ଆଟମ୍। ଏହା ଉପରେ କୌଣସି କ'ଣ ଚାର୍ଜ ଅଛି, ପଜିଟିଭ୍ କି ନେଗେଟିଭ୍ କିଛି ନାହିଁ। ଯଦି କୌଣସି ଚାର୍ଜ ୟା ଉପରେ ନଥିବ, ତାକୁ କୁହାଯିବ କ'ଣ ନା ନ୍ୟୁଟ୍ରାଲ୍ ଆଟମ୍ କୁହାଯିବ। ଏଇ ନ୍ୟୁଟ୍ରାଲ୍ ଆଟମ୍ କ୍ଷେତ୍ରରେ କ'ଣ ହୁଏ ନା ସବୁବେଳେ ପ୍ରୋଟନ୍ର ସଂଖ୍ୟାଟା ଇଲେକ୍ଟ୍ରନ୍ ସଂଖ୍ୟା ସହିତ ସମାନ ହୁଏ। ପ୍ରୋଟନ୍ ହେଉଛି ପଜିଟିଭ୍ ଚାର୍ଜ, ଇଲେକ୍ଟ୍ରନ୍ ହେଉଛି ନେଗେଟିଭ୍ ଚାର୍ଜ। ଆପଣମାନେ ଦେଖିଥିବେ ଗୋଟେ ଗୋଟେ ଏଲିମେଣ୍ଟ ଉପରେ ବା କ୍ୟାଲସିୟମ୍ ଉପରେ ପଜିଟିଭ୍ ସିମ୍ବଲ୍ ଦିଆଯାଇଥିବ। କେତେବେଳେ ପଜିଟିଭଲି ଚାର୍ଜ ହେବ? ଯେତେବେଳେ ଗୋଟିଏ ମୌଳିକ ବା ଗୋଟିଏ ଆଟମ୍ କ'ଣ କରିଥିବ ନା ଗୋଟିଏ ଇଲେକ୍ଟ୍ରନ୍କୁ କ'ଣ କରିଥିବ, ହରାଇ ଦେଇଥିବ, ବା ଗୋଟିଏ ଇଲେକ୍ଟ୍ରନ୍ କ'ଣ ହେଇଥିବ ନା ଲସ୍ ହେଇଥିବ। ହେଲା, ଯେତେବେଳେ ଇଲେକ୍ଟ୍ରନ୍ର ଲସ୍ ହେଉଛି, ସେ କ'ଣ କରୁଛି, ହରାଇ ଦେଉଛି, ସେତେବେଳେ ସେ ପଜିଟିଭଲି ଚାର୍ଜ ହେଇଯାଉଛି। ଏଇଟା ମନେ ରଖିଥିବେ, ଇଲେକ୍ଟ୍ରନ୍ ହରାଇଲେ ପଜିଟିଭଲି ଚାର୍ଜ। ଆଉ ଯେତେବେଳେ କ'ଣ ହେବ ନା ଇଲେକ୍ଟ୍ରନ୍ଟାକୁ ସେ ଗେନ୍ କରିବ ବା ଗ୍ରହଣ କରିବ, ସେ କ'ଣ ହେଇଯିବ ନା ନେଗେଟିଭଲି ଚାର୍ଜ ହେଇଯିବ। ଆପଣ ଏଇଟାକୁ ଫାଷ୍ଟ ମନେ ରଖିବାକୁ ପଡ଼ିବ। ଏଇ ଏଠି କ'ଣ ଲେଖା ହେଇଛି ନା Cl- ବା କ୍ଲୋରିନ୍ର ମାଇନସ୍। ଏହାର ମାଇନସ୍ ମାନେ କ'ଣ? ଇଏ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିଛି। ଆଉ କ୍ୟାଲସିୟମ୍ ପ୍ଲସ୍, ପ୍ଲସ୍ର ଚାର୍ଜ ମାନେ କ'ଣ? ପଜିଟିଭ୍ ଚାର୍ଜ। ଇଏ ଗୋଟିଏ ଇଲେକ୍ଟ୍ରନ୍ କ'ଣ କରିଛି? ଦେଇଦେଇଛି। ଇଏ ଗ୍ରହଣ କଲାରୁ ଇଏ ଦେଇଦେଇଛି। ଗ୍ରହଣ କଲେ ମାଇନସ୍, ଦେଇଦେଲେ କ'ଣ ହେଇଯିବ ନା ପ୍ଲସ୍। ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା, ଏବେ ଆପଣ କ୍ଲିୟର ହେଇଯିବେ। ଏଇ ଯେଉଁ ଇଏ ମାନେ ହେଉଛି ଜେଡ଼୍, ଉପରେ ଲେଖା ହୁଏ ଏ। ଜେଡ଼୍ ମାନେ କ'ଣ? ପରମାଣୁ କ୍ରମାଙ୍କ। ଏ ହେଉଛି ପରମାଣୁ ବସ୍ତୁତ୍ୱ। ମୁଁ ସବୁବେଳେ କହିଥିଲି ୟା ଉପରେ କୌଣସି ପଜିଟିଭ୍ ବା ନେଗେଟିଭ୍ ଚାର୍ଜ ନାହିଁ, ମାନେ ଇଏ ହେଉଛି ନ୍ୟୁଟ୍ରାଲ୍ ଆଟମ୍। ନ୍ୟୁଟ୍ରାଲ୍ ଆଟମ୍ରେ କ'ଣ ହେବ? ପ୍ରୋଟନ୍ ସଂଖ୍ୟା ଇଲେକ୍ଟ୍ରନ୍ ସଂଖ୍ୟା ସମାନ। ଆଉ ପ୍ରୋଟନ୍ ସଂଖ୍ୟାଟା ସବୁବେଳେ କ'ଣ ହେଇଥିବ ନା ପରମାଣୁ କ୍ରମାଙ୍କ ସହିତ ସମାନ ହେଇଥିବ। ଏଠି ପରମାଣୁ କ୍ରମାଙ୍କ କେତେ ହେଲା? 17। ତାହେଲେ ପ୍ରୋଟନ୍ର ସଂଖ୍ୟା କେତେ ହେବ? 17 ହେବ। ଇଲେକ୍ଟ୍ରନ୍ର ସଂଖ୍ୟା କେତେ ହେବ? 17 ହେବ। ଯେହେତୁ ଇଏ ଗୋଟିଏ ନ୍ୟୁଟ୍ରାଲ୍ ଆଟମ୍, କ'ଣ ହେଇଥିବ ନା ପ୍ରୋଟନ୍ର ସଂଖ୍ୟା 17 ହେବ, ଇଲେକ୍ଟ୍ରନ୍ର ସଂଖ୍ୟା 17 ହେବ। କ'ଣ ପାଇଁ ନା ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ର ସଂଖ୍ୟା ସବୁବେଳେ ସମାନ ହୁଏ। କେତେବେଳେ ନା ନ୍ୟୁଟ୍ରାଲ୍ ଆଟମ୍ ପାଖରେ ସମାନ ହୁଏ। ଏବେ କ'ଣ କରିବା ଆମେ? ନ୍ୟୁଟ୍ରନ୍ କେମିତି କ'ଣ ପାଇବା ନା ପାରମାଣବିକ ବସ୍ତୁତ୍ୱରୁ ପରମାଣୁ କ୍ରମାଙ୍କକୁ ଆମେ ଫେଡ଼ି ଦେଉଥିଲେ। ଏଠି ପାରମାଣବିକ ବସ୍ତୁତ୍ୱ କେତେ ଦେଇଛି? 35। ଆଉ ପରମାଣୁ କ୍ରମାଙ୍କ କେତେ? 17। ତାହେଲେ କେତେ ହେଇଯିବ? 18 ହେଇଯିବ। କ'ଣ ନା ନ୍ୟୁଟ୍ରନ୍ ସଂଖ୍ୟା ବା ନ୍ୟୁଟ୍ରନ୍ର ସଂଖ୍ୟା ହେଇଯିବ 18। ସବୁବେଳେ ମନେ ରଖିଥିବେ, ପାରମାଣବିକ ବସ୍ତୁତ୍ୱରୁ ପରମାଣୁ କ୍ରମାଙ୍କଟାକୁ ଆମେ ଫେଡ଼ିଦେଲେ ପାଇଯିବା ନ୍ୟୁଟ୍ରନ୍ ସଂଖ୍ୟା। ବାସ୍ ସେମିତି ଏବେ ଦେଖିବା, ଲେଖା ହେଇଛି Cl-। ଏହାର ମାଇନସ୍ର ଅର୍ଥ କ'ଣ ବା ନେଗେଟିଭ୍ ଚାର୍ଜର ଅର୍ଥ କ'ଣ ନା ସିଏ ଗୋଟିଏ ଇଲେକ୍ଟ୍ରନ୍ କ'ଣ କରିଛି? ସିଏ ଗୋଟେ ଇଲେକ୍ଟ୍ରନ୍ଟା କ'ଣ କରିଛି? ଗେନ୍ କରିଛି ବା ଗ୍ରହଣ କରିଛି। ବାସ୍, ଏବେ ଦେଖିବା କ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ? 17।
ପାରମାଣବିକ ବସ୍ତୁତ୍ୱ 35। ଆମେ ଜାଣିଛନ୍ତି ପ୍ରୋଟନ୍ ସଂଖ୍ୟା ଯାହା, ପରମାଣୁ କ୍ରମାଙ୍କ ସେୟା। ତାହେଲେ ଜେଡ୍ is equal to 17 ମାନେ ପ୍ରୋଟନ୍ଟା ବି ସେ 17 ହେଇଯିବ। କିନ୍ତୁ ଇଲେକ୍ଟ୍ରନ୍ ଏଠି କ'ଣ 17 ଅଛି କି? ଇଲେକ୍ଟ୍ରନ୍ ସେ ଗୋଟିଏ ଗ୍ରହଣ କରିଛି, ମାଇନସ୍ ମାନେ -1, ସେ ଗୋଟେ ଗ୍ରହଣ କରିଛି। ନର୍ମାଲି ତା ପାଖରେ କେତେ ଇଲେକ୍ଟ୍ରନ୍ ହେଉଥିଲା? 17 ହେଉଥିଲା, ଯେତେବେଳେ ସିଏ କ'ଣ ଥିଲା? ନ୍ୟୁଟ୍ରାଲ୍ ଆଟମ୍ ଥିଲା, 17 ହେଉଥିଲା। କିନ୍ତୁ ଯେହେତୁ ସେ ଏଠି କ'ଣ ହେଇଛି ନା ନେଗେଟିଭଲି ଚାର୍ଜ ହେଇଛି, ସିଏ 17 ଇଲେକ୍ଟ୍ରନ୍ ତା ପାଖରେ ଥିଲା, ସିଏ ଆଉ ଗୋଟିଏ ଗ୍ରହଣ କରିଦେଇଛି, ସେଥିପାଇଁ ଇଲେକ୍ଟ୍ରନ୍ ସଂଖ୍ୟା ତାର ହେଇଗଲା 18। ଏବେ ଆମେ ନ୍ୟୁଟ୍ରନ୍ ପାଇପାରିବା କ'ଣ ନା ପାରମାଣବିକ ବସ୍ତୁତ୍ୱ ମାଇନସ୍ ପରମାଣୁ କ୍ରମାଙ୍କ। ପାରମାଣବିକ ବସ୍ତୁତ୍ୱ କେତେ? 35। ପରମାଣୁ କ୍ରମାଙ୍କ କେତେ? 17। ତାହେଲେ 18। ଏହାର ପ୍ରୋଟନ୍ ସଂଖ୍ୟା ହେଇଗଲା 17, ଇଲେକ୍ଟ୍ରନ୍ ସଂଖ୍ୟା ହେଇଗଲା 18, ନ୍ୟୁଟ୍ରନ୍ ସଂଖ୍ୟା ହେଇଗଲା 18। ବାସ୍, ଆମେ ଆଉ ଗୋଟେ ଉଦାହରଣ ଦେଇକି ଦେଖିବା। ଲେଖା ହେଇଥିବ କ୍ୟାଲସିୟମ୍ 20 40, ମାନେ ୟାର ହେଉଛି ପରମାଣୁ କ୍ରମାଙ୍କ କେତେ ହେଲା? ପରମାଣୁ କ୍ରମାଙ୍କ ହେଲା 20। ପରମାଣବିକ ବସ୍ତୁତ୍ୱ କେତେ ହେଲା ନା 40 ହେଲା। ଯେହେତୁ ୟା ଉପରେ କୌଣସି ପଜିଟିଭ୍ କି ନେଗେଟିଭ୍ ଚାର୍ଜ ନାହିଁ, ଇଏ ହେଉଛି ନ୍ୟୁଟ୍ରାଲ୍ ଆଟମ୍। ନ୍ୟୁଟ୍ରାଲ୍ ଆଟମ୍ରେ ପ୍ରୋଟନ୍ ସଂଖ୍ୟା is equal to କ'ଣ ହେବ? ଇଲେକ୍ଟ୍ରନ୍ ସଂଖ୍ୟା। ଆଉ ପ୍ରୋଟନ୍ ସଂଖ୍ୟାଟା କାହା ସମାନ ହୁଏ? ପରମାଣୁ କ୍ରମାଙ୍କ ସହିତ ସମାନ ହୁଏ। ଏଠି ପରମାଣୁ କ୍ରମାଙ୍କ କେତେ ଅଛି? 20। ତାହେଲେ ପ୍ରୋଟନ୍ ସଂଖ୍ୟା ବି 20, ଇଲେକ୍ଟ୍ରନ୍ ସଂଖ୍ୟା ବି 20। ବାସ୍, ଆମେ ଏବେ ନ୍ୟୁଟ୍ରନ୍ ସଂଖ୍ୟା କରିପାରିବା। ନ୍ୟୁଟ୍ରନ୍ କେତେ ହେବ ନା ପାରମାଣବିକ ବସ୍ତୁତ୍ୱ ମାଇନସ୍ ପାରମାଣବିକ କ୍ରମାଙ୍କ। ପାରମାଣବିକ ବସ୍ତୁତ୍ୱ କେତେ? 40 ମାଇନସ୍ 20, ପରମାଣୁ କ୍ରମାଙ୍କ 20, 20। ନ୍ୟୁଟ୍ରନ୍ ବି 20 ହେଇଗଲା। ବୁଝିହେଲା? ଏବେ ଦେଖିବା ଆଉ ଗୋଟେ, କ୍ୟାଲସିୟମ୍ 2+। ମୁଁ କହିଥିଲି ପଜିଟିଭଲି ଚାର୍ଜ ମାନେ ଇଏ କ'ଣ କରିଥିବ ନା ଲସ୍ କରିଦେଇଥିବ ବା ହରେଇ ଦେଇଥିବ। ହେଲା, କ୍ୟାଲସିୟମର ପରମାଣୁ କ୍ରମାଙ୍କ କେତେ? 20। ପାରମାଣବିକ ବସ୍ତୁତ୍ୱ ବା ଆଟମିକ୍ ମାସ୍ କେତେ? 40, 40। ତାହେଲେ ପରମାଣୁ କ୍ରମାଙ୍କଟା ସବୁବେଳେ ପ୍ରୋଟନ୍ ସଂଖ୍ୟା ସହିତ ସମାନ ହୁଏ। ତାହେଲେ ପରମାଣୁ କ୍ରମାଙ୍କ ଯେହେତୁ 20 ଅଛି, ତାର ପ୍ରୋଟନ୍ ସଂଖ୍ୟା କେତେ ହେବ? 20 ହେବ। ତାହେଲେ ପ୍ରୋଟନ୍ ସଂଖ୍ୟା ଯାହା, ଇଲେକ୍ଟ୍ରନ୍ ସଂଖ୍ୟା କେତେବେଳେ ସେଇଆ ହୁଏ। କ'ଣ ହୁଏ ନା ନ୍ୟୁଟ୍ରାଲ୍ ଆଟମ୍ ପାଖରେ ସବୁବେଳେ ସମାନ ହୁଏ। ନ୍ୟୁଟ୍ରାଲ୍ ଆଟମ୍ ପାଖରେ କେତେ ଥିଲା ତାର ଇଲେକ୍ଟ୍ରନ୍ ସଂଖ୍ୟା? ଇଲେକ୍ଟ୍ରନ୍ ଥିଲା 20। ତା ପାଖରେ ଇଲେକ୍ଟ୍ରନ୍ ସଂଖ୍ୟା ଆଗରୁ ଥିଲା 20। ସେ କ'ଣ କରିଛି? ଯେହେତୁ ଦୁଇଟି ଇଲେକ୍ଟ୍ରନ୍ ସେ ଲସ୍ କରିଦେଇଛି, ମାନେ ଦୁଇଟି ହରେଇ ଦେଇଛି, ବର୍ତ୍ତମାନ ତାର ଇଲେକ୍ଟ୍ରନ୍ ସଂଖ୍ୟା କେତେ ଅଛି? 18 ଅଛି ଇଲେକ୍ଟ୍ରନ୍। ବାସ୍, ଏବେ ନ୍ୟୁଟ୍ରନ୍ ସଂଖ୍ୟା ଆମେ ପାଇପାରିବା। କ'ଣ? ନ୍ୟୁଟ୍ରନ୍ ସଂଖ୍ୟା ହେଉଛି ପରମାଣବିକ ବସ୍ତୁତ୍ୱ ମାଇନସ୍ ପାରମାଣବିକ କ୍ରମାଙ୍କ। ପାରମାଣବିକ ବସ୍ତୁତ୍ୱ କେତେ? 40। ପରମାଣୁ କ୍ରମାଙ୍କ 20। ତାହେଲେ ନ୍ୟୁଟ୍ରନ୍ ସଂଖ୍ୟା ହେଇଗଲା 20। ବାସ୍, ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଫାଷ୍ଟରୁ ଲାଷ୍ଟ, ଦୁଇଥର ତିନିଥର ଦେଖିବେ। ତାପରେ ମୋର ଆଶା କି ଆପଣ ଯେକୌଣସି କୋଶ୍ଚିନ୍ ପଡ଼ିବ, ଆପଣ କ'ଣ କରିବେ ନା ଆଖି ବୁଜିକି ଇଲେକ୍ଟ୍ରନ୍ ସଂଖ୍ୟା, ପ୍ରୋଟନ୍ ସଂଖ୍ୟା, ନ୍ୟୁଟ୍ରନ୍ ସଂଖ୍ୟା କାଢ଼ିପାରିବେ। ସେ ପଜିଟିଭଲି ଚାର୍ଜ ହେଉ, ନେଗେଟିଭଲି ଚାର୍ଜ ଆଟମ୍ ହେଉ, ସେ ନ୍ୟୁଟ୍ରାଲ୍ ଆଟମ୍ ହେଉ, ଯେକୌଣସି ହେଉ। ଆପଣ ଯଦି 10th class ପୂର୍ବରୁ ପଢ଼ୁଛନ୍ତି ବା 8, 9, 10ରେ ପଢ଼ୁଛନ୍ତି, ଆପଣଙ୍କୁ କ'ଣ ହେଇଥିବ ନା ଧର କ୍ୟାଲସିୟମ୍ ଲେଖା ହେଲା, ତାର ପରମାଣୁ କ୍ରମାଙ୍କ ଦେଇଥିବ, ପାରମାଣବିକ ବସ୍ତୁତ୍ୱ ଦେଇଥିବ। ଯଦି ଆପଣ 10thରୁ ଉପର ହେଇଗଲେଣି ବା 10thର ହାୟର କ୍ଲାସ୍ରେ ଅଛନ୍ତି, ଆପଣଙ୍କୁ ନା କେବେ ଦେବ ପରମାଣୁ କ୍ରମାଙ୍କ, ନା କେବେ ଦେଇଥିବ ପାରମାଣବିକ ବସ୍ତୁତ୍ୱ। ସେ ଡାଇରେକ୍ଟ ଦେଇଥିବ କ'ଣ, ଯେମିତି କ୍ୟାଲସିୟମ୍ 2+ ଦେଇଥିବ, ଏମିତି ଦେଇଥିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପରମାଣୁ କ୍ରମାଙ୍କକୁ ମନେ ରଖିବାକୁ ପଡ଼ିବ, ପାରମାଣବିକ ବସ୍ତୁତ୍ୱକୁ ମନେ ରଖିବାକୁ ପଡ଼ିବ, ଆଉ ଜାଣିବାକୁ ପଡ଼ିବ ପଜିଟିଭଲି ଚାର୍ଜ ମାନେ କ'ଣ, ମାନେ ସେ ଇଲେକ୍ଟ୍ରନ୍ ଦେଇଦେଇଛି, ନେଗେଟିଭଲି ଚାର୍ଜ ମାନେ ସେ ଇଲେକ୍ଟ୍ରନ୍ ଗ୍ରହଣ କରିଦେଇଛି। ବାସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।